ଆମର ବେସିକାଲି ଆମର ଯେଉଁ କୋଡ଼ିଙ୍ଗା ତହସିଲ ଅଛି, କୋଡ଼ିଙ୍ଗା ତହସିଲ ଏରିଆରେ ଆମର ବାଲିଘାଟ ଗୁଡ଼ିଏ ଅଛି, ଯେଉଁଟାକି ଆମର ଇନ୍ଦ୍ରାବତୀ ଏବଂ ଭାସ୍କେଲ ନଦୀରେ ବାଲିଶଯ୍ୟା ଅଛି। ସେ ବାଲିଶଯ୍ୟାରେ ବିଭିନ୍ନ ସମୟରେ ତ ଆଲିଗେସନ୍ ଆସିଥାଏ ଯେ ବିଭିନ୍ନ ବାଲିଘାଟରୁ ସେମାନେ ଅନଅଥରାଇଜଲି ବାଲି ଚାଲାଣ କରୁଛନ୍ତି। ତା ଦ୍ୱାରା ଗୋଟେ ରାସ୍ତାଘାଟ ବି ନଷ୍ଟ ହେଉଛି। ଗୋଟେ ଆମର ଜାଣିଥିବେ ଗୋଟେ ବ୍ରିଜ୍, ବଡ଼ ବ୍ରିଜ୍ କିଛି ଦିନ ତଳେ ତାର ବାଲି ଯେଉଁ ଖନନ କରିଥିଲା ତା ତଳୁ, ସେ ବ୍ରିଜ୍ରେ ମଧ୍ୟ କିଛି ମାତ୍ରାରେ ଆଫେକ୍ଟେଡ଼ ହେଇଛି। ତେଣୁ ଏଇଟା ବାରମ୍ବାର ତାଙ୍କୁ ନୋଟିସ୍ କଲା ପରେ ମଧ୍ୟ, ବିଭିନ୍ନ ସମୟରେ ଚଢ଼ାଉ କଲା ପରେ ମଧ୍ୟ ସେମାନେ ଏଥିରୁ କ୍ଷାନ୍ତ ହେଇନଥିଲେ ଏବଂ ବିଭିନ୍ନ ସମୟରେ ସେମାନେ ବାଲି ଚାଲାଣ କରୁଥିଲେ। ବେସିକାଲି ରାତିରେ ସେମାନେ ବହୁତ ବାଲି ଚାଲାଣ ହେବାର ଆଲିଗେସନ୍ ଆସିଥିଲା। ତେଣୁ ଆମେ ଆଜି ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଏବଂ କୋଡ଼ିଙ୍ଗା ପୋଲିସ, ମାଇନିଂ ଅଫିସର ଆମେ ସମସ୍ତଙ୍କୁ ନେଇକି ଆଜି ବିଭିନ୍ନ ଘାଟରେ ଆମେ ଆଜି ଚଢ଼ାଉ କରିଥିଲୁ। ଆମେ ପର୍ଟିକୁଲାରଲି ଯାଇଥିଲୁ ଭଇଁସାବେଡ଼ା ବାଲିଘାଟ ଏବଂ ତାପରେ ବାଲେଗାଁ ଗୋଟେ ବାଲିଘାଟ। ସେଠି ଆମେ ଦେଖିଲୁ ଗୁଡ଼ାଏ ଟିପ୍ପର, ପାଖାପାଖି 12ଟା ଟିପ୍ପର ସେମାନେ ଅନଅଥରାଇଜଲି ବାଲି ଉତ୍ତୋଳନ କରି ସେମାନେ ବାହାରୁଥିଲେ। ସେ ଗାଡ଼ି ଗୁଡ଼ିକୁ ଆମେ ଜବତ କରୁଛୁ ଏବଂ କୋଡ଼ିଙ୍ଗା ପୋଲିସକୁ ହସ୍ତାନ୍ତର କରାହେଇଛି। ଗୋଟେ ଜେସିବି ମଧ୍ୟ ସେଠି ଜବତ କରାହେଇଛି।